ଫ୍ରେଣ୍ଡସ୍, ଆପଣମାନେ ବହୁତ ଥର ବହୁତ ପ୍ରକାରର ଆଇସ୍କ୍ରିମ୍ ଘରେ ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ମାତ୍ର 1 ଟଙ୍କାରେ ମିଳୁଥିବା ରସନା ପ୍ୟାକେଟ୍ରେ ଅରେଞ୍ଜ ଫ୍ଲେଭରର ଆଇସ୍କ୍ରିମ୍ କେମିତି ତିଆରି ହୁଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ସର୍ବପ୍ରଥମେ ଗୋଟେ ବୋଉଲରେ 2 ଗ୍ଲାସ୍ ସାଦା ପାଣି ନେବା। ଏବେ ଏଥିରେ ଅଧା କପ୍ ଗୁଣ୍ଡ ଚିନି ପକାଇବା। ଗୁଣ୍ଡ ଚିନିକୁ ପକାଇବା ଦ୍ୱାରା ପାଣିରେ ଭଲ ଭାବରେ ମିଶି ଯାଇଥାଏ ଆଉ ବହୁତ ଜଲ୍ଦି ବି ମିଶି ଯାଇଥାଏ। ଖାଲି ଚିନି ପକାଇଲେ ବହୁତ ସମୟ ତକ ମିଶି ନଥାଏ। ଏବେ ଆକୁ ଭଲ ଭାବରେ ମିଶାଇ ଦେବା ଚାମଚ ସାହାଯ୍ୟରେ। ଏବେ ଏଥିରେ ଅଧା ଚାମଚ ରସନା ପାଉଡ଼ର ପକାଇବା। 1 ଟଙ୍କାରେ ମିଳୁଥିବା ରସନାର ପ୍ୟାକେଟରୁ ଅଧା ଚାମଚ ମୁଁ ଏଇଠି ପକାଇ ଦେଇଛି। ଆକୁ ବି ଭଲ ଭାବରେ ମିଶାଇ ଦେବା। ବହୁତ ସୁନ୍ଦର ରେଡ଼ି ହେଇଯାଇଛି ଆମର ଆଇସ୍କ୍ରିମ୍ର ଘୋଳ। ବହୁତ ସୁନ୍ଦର କଲର୍ ବି ଆସିଯାଇଛି ଏଥିରେ। ଏବେ ମୁଁ ଏଇଠି ଆଇସ୍କ୍ରିମ୍ ମୋଲ୍ଡ ନେଇଛି। ଏ ଆଇସ୍କ୍ରିମ୍ ମୋଲ୍ଡ ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିପାରିବ। ଏଥିରେ 6ଟି ଆଇସ୍କ୍ରିମ୍ ବନିଥାଏ ଆଉ ଆର ଢାକୁଣି ବି ଦେଇଛି, ସାଙ୍ଗରେ ଷ୍ଟିକ୍ସ ବି ଦେଇଛି। ଏଇଭଳି ଭାବରେ ଆପଣମାନେ ଆକୁ ଲଗେଇ ପାରିବେ। ଏବେ ଚାଲନ୍ତୁ ଆକୁ ଫିଲ୍ କରିବା। ଆଇସ୍କ୍ରିମ୍ର ଘୋଳକୁ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ଏଇଠି ଫିଲ୍ କରିଦେଉଛି। ଏଇଭଳି ଭାବରେ ସବୁ ଆଇସ୍କ୍ରିମ୍ ମୋଲ୍ଡକୁ ଆମେ ଫିଲ୍ କରିଦେବା। ମୁଁ ଏଇଠି 6ଟି ଆଇସ୍କ୍ରିମ୍ ବନେଇବା ପାଇଁ ଅଧା କପ୍ ଚିନିର ପାଉଡ଼ର ନେଇଛି, 2 ଗ୍ଲାସ୍ ପାଣି ନେଇଛି, ତା ହିସାବରେ ଅଧା ଚାମଚ ରସନା ପାଉଡ଼ର ନେଇଛି। ଆପଣମାନେ ଯେତିକି ଆଇସ୍କ୍ରିମ୍ ବନେଇବେ ତା ହିସାବରେ ମେଜର୍ କରିପାରିବେ। ଏବେ ଆର ଢାକୁଣି ଲଗେଇଦେବା। ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ତାହେଲେ ଆପଣମାନେ ଛୋଟ ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ବନେଇ ପାରିବେ। ମୁଁ ଏଇଠି ଆଇସ୍କ୍ରିମ୍ ଷ୍ଟିକ୍ସ ଲଗେଇଛି। ଏମିତି ଲଗାଇବା ଦ୍ୱାରା ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ ପରି ଲାଗିଥାଏ। ଏବେ ଆକୁ 8 ଘଣ୍ଟା ଯାଏଁ ଫ୍ରିଜରରେ ରଖିଦେବା। ଫ୍ରେଣ୍ଡସ୍, ଏଇଠି 8 ଘଣ୍ଟା ହେଇଯାଇଛି ଆଉ ଆମର ଆଇସ୍କ୍ରିମ୍ ସେଟ୍ ହେଇଯାଇଛି, ଭଲ ଭାବରେ ଜମିଯାଇଛି। ଅରେଞ୍ଜ ଫ୍ଲେଭରର ଆଇସ୍କ୍ରିମ୍ ବନିକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଡିମୋଲ୍ଡ କରିବା। ଗୋଟେ ବାଉଲରେ କିଛି ସାଦା ପାଣି ନେବା ଆଉ ଏଥିରେ ଆଇସ୍କ୍ରିମ୍ ମୋଲ୍ଡକୁ ଡିପ୍ କରିବା କିଛି ସେକେଣ୍ଡ ପାଇଁରେ। ବେଶୀ ସମୟ ଆକୁ ଡିପ୍ କରିବାନି। ଆମର ଆଇସ୍କ୍ରିମ୍ ବନିକି ରେଡ଼ି ହେଇଯାଇଛି, ଭଲସେ ସେଟ୍ ହେଇଯାଇଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି tasty yummy ice candy orange ଫ୍ଲେଭରର ତିଆରି ହେଇଯାଇଛି। ଆପଣମାନେ ଏଇଭଳି ଭାବରେ ଆଇସ୍ କ୍ୟାଣ୍ଡି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏଇ ଗରମ ଦିନରେ ଆପଣମାନେ ଏଇଭଳି ଅରେଞ୍ଜ ଫ୍ଲେଭରର ଆଇସ୍କ୍ରିମ୍ ଘରେ ବନେଇ ପାରିବେ ବହୁତ ସହଜରେ ଆଉ କମ୍ ସମୟରେ। ପିଲାମାନେ ଆକୁ ବହୁତ ପସନ୍ଦ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। Friends, bye bye and take care.